ଶ୍ରୀମନ୍ଦିରଟା ଜଗନ୍ନାଥ ପ୍ରଭୁ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ସେଇଟାକୁ ଓଡ଼ିଆବାସୀ, ଓଡ଼ିଶା ଲୋକ ବହୁତ ଆରାଧନା କରନ୍ତି, ବହୁତ ପ୍ରେମ କରନ୍ତି, ବହୁତ ପ୍ରାର୍ଥନା କରନ୍ତି, ବହୁତ ଦର୍ଶନ କରି ଖୁସି ହୁଅନ୍ତି। ସେମିତି ଏଟାକୁ ସେମିତି ଦର୍ଶନ ପାଇଁ ଗୋଟେ ଗେଟ୍ ଖୋଲିକି ୩ଟା ଗେଟ୍ ବନ୍ଦ କରିବା ପାଇଁ କରିଛନ୍ତି। ସେଇଟା ଉପରେ ୨ଟା ଗଭର୍ଣ୍ଣର ସମସ୍ତେ ବି, କଂଗ୍ରେସ ଦଳ ହଉ, ଆମର ଦଳ, ସମସ୍ତେ ଦାବି କରୁଛନ୍ତି ୪ଟା ଗେଟ୍ ଖୋଲାଯାଉ ବୋଲିକି। ଆଟଲିଷ୍ଟ ନହେଲେ ଗୋଟେ ଗେଟ୍ କାମ ପାଇଁ ରଖିକି ୩ଟା ଗେଟ୍ ହେଲେ ଖୋଲାଯାଉ ବୋଲିକି। ଯଦ୍ୱାରା ଆଜି ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟକୁ ସଚେତନତା ଆସିନି, ଖୋଲୁନାହାନ୍ତି, ଯଦ୍ୱାରା କି ବହୁତ ଲୋକ ବହୁତ ଅସୁବିଧା ହେଉଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି। ଆପଣଙ୍କର କ୍ୟୁରେ ଠିଆ ହେଇକି ବୁଢ଼ା ବୁଢ଼ୀ ଯାକ ବହୁତ ହନ୍ତସନ୍ତ ହେଇକି ବହୁତ ଅସୁବିଧା ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ମିନିମମ୍ ଆଟଲିଷ୍ଟ ୩ଟା ଗେଟ୍ ଖୋଲାଯାଉ ଆଉ ଲୋକଙ୍କୁ ସୁବିଧା କରାଯାଉ। ଆଉ ଯେଉଁ ଲୋକଙ୍କର ବିଶ୍ୱାସ ରହିଛି ପ୍ରଭୁ ଜଗନ୍ନାଥଙ୍କ ଉପରେ, ସେଟାକୁ ଯେମିତି ନ ହରାଇବା ପାଇଁ ମୁଁ ଅନୁରୋଧ କରୁଛି।